ଜୟ ଜଗନ୍ନାଥ। ଆମେ ବୌଦ୍ଧବାସୀ ବହୁତ ଖୁସି ଅଛୁ। ଆମ ବୌଦ୍ଧରେ ରଥଯାତ୍ରା ଚାଲିଛି। ଏହି ରଥଯାତ୍ରା ପାଇଁ ବହୁତ ଦୂର ଦୂରାନ୍ତରୁ, ପାଖାପାଖି ସୋନପୁର, ଫୁଲବାଣୀ ସବୁଆଡ଼ୁ ପୁରା ସମାଗମ ହେଉଛି। ଏଇ ରଥଟା ହେଲା ଅଭଙ୍ଗା ରଥ। କେବେ ଭାଙ୍ଗି ନାହିଁ। ମହାରାଣାମାନେ ସବୁ ତାକୁ ସୁଚାରୁ ରୂପେ ପରିଚାଳନା କରନ୍ତି ଏବଂ ଆମେ ଖୁସି ଅଛୁ। ସମସ୍ତେ ବୌଦ୍ଧବାସୀ ଏକତ୍ରିତ ହେଉଛୁ, ଏକ ମନ ଏକ ପ୍ରାଣରେ ଏହି ରଥଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କମିଟି ତଥା ପ୍ରଶାସନ ସୁବିଧା ସହକାରେ କରୁଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ପ୍ରଣାମ ନୃତ୍ୟ ଅନୁଷ୍ଠାନରୁ ଆସିଛୁ। ସବୁ ବର୍ଷ ଆମେ ଆସୁଛୁ, ବହୁତ ଖୁସି ଲାଗୁଛି। ଶ୍ରୀ ଜଗନ୍ନାଥ ଆମକୁ ଟାଣି ଆଣୁଛନ୍ତି ଏଠିକୁ, ବହୁତ ଭଲ ଲାଗୁଛି। ଆଉ ଆମେ ଏଠିକୁ ନାଚିକି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ତ ଦେଖୁଛନ୍ତି, ସମସ୍ତେ ବହୁତ ସୁନ୍ଦରରେ ସଜ ହେଇଛନ୍ତି ଜଗନ୍ନାଥଙ୍କ ପାଇଁ। ବହୁତ ଖୁସି ଲାଗୁଛି। Thank you.
ଆମେ ପ୍ରଣାମ ନୃତ୍ୟ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଆଜି ଏଇ ବୌଦ୍ଧ ରଥଯାତ୍ରା ଉପଲକ୍ଷେ ଆମେ ରଥ ସମ୍ମୁଖରେ ଆମେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଆସିଛୁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ତାଙ୍କେ ଆମକୁ ଏ ବର୍ଷ ବି ଡାକିଛନ୍ତି। ଆମେ ସବୁ ବର୍ଷ ଆସୁ, ଯେକୌଣସି କି ଆମେ ବହୁତ ଖୁସି ଆମେ ମନେ କରୁଛୁ।
ମୋ ନାଁ ପଲକ କଲତା। ଆମେ ପ୍ରଣାମ ଡାନ୍ସ କ୍ଲାସ୍ରୁ ଆସିଛୁ ଆଉ ଆମେ ଏଠି ରଥ ସମ୍ମୁଖରେ ଡାନ୍ସ କରିଥିବାରୁ ବହୁତ ଖୁସି ହେଉଛୁ। ଆଉ ଏଠି ଗହଳି ବି ବହୁତ ବଢ଼ିଆ ଅଛି। ଆମ ପରଫର୍ମାନ୍ସ ସମସ୍ତେ ଦେଖୁଛନ୍ତି ଆଉ ବହୁତ ଖୁସି ଲାଗୁଛି।